ସାଙ୍ଗେ ମୁର୍ମୁଲା ଯାଇକି ଯେତେବେଳେ ପେସେଣ୍ଟ ସାଙ୍ଗେ ଭେଟ ହେଲୁ, ପେସେଣ୍ଟର ଅବସ୍ଥା ଦେଖିକିରି ଆମେ ନିଜକେ ଆଉ ସମ୍ଭାଳି ନାଇଁ ପାରି କାନ୍ଦି ପକାଲୁ। ହେନ୍ତା ଅବସ୍ଥା ହେଇଛି ତାର। ମୁଣ୍ଡରେ ଯେତ୍କି ବେଲେ ଆଘାତ ଲାଗିଛି, ତାର ବଡ଼ିରେ, ସାରା ବଡ଼ିରେ ନଖର ଚିହ୍ନା ଅଛି। ଆଉ ସେ ଖାଲି ବିଲବିଲଉଛି, କ୍ଲିଅରଲି କଥା କହି ନାଇଁ ପାରବା। ତାର ମେମୋରି ପଲେଇ ଯାଇଛି।
କାଣା ହେଇଥିବା ଭାବୁଛନ୍?
ସେଟା ତ ଡକ୍ଟରର ରିପୋର୍ଟ ଅନୁସାରେ ଆମେ ଅନୁମାନିକ ଗୋଟେ କଥାଟେ କହିଦେଲେ ତ ନାଇଁ ହେବା ଆଜ୍ଞା। ସେ ଡକ୍ଟର ଉପରେ ନିର୍ଭର। ଆଉ ଡକ୍ଟର ଯେନ୍ ବି ତାମାନେ ରିପୋର୍ଟ ଗୁଡ଼ାକ ଆସୁଛି, ସେଟା ସେ ପୁଲିସର ହାତକେ ଯାଉଛି। ସେଟା ନା ତ ସେ ପରିବାର ଲୋକେ ଜାଣିପାରୁଛନ୍, ନା କାହାକେ ଜଣାଉଛନ୍ ସେ କଥା।
ତ ସେ ଝିଅର କେନ୍ସି ଆଗରୁ କିଛି ଦୁଶ୍ମନୀ ଥିଲା କେ କାହାର ସାଙ୍ଗେ?
ସେଟା କାହିଁ କହିପାରମା? ସେ ଝିଅର ଯେତେବେଲେ ସେନ୍ସ ଆସବା, ସେ ଝିଅ ନିଜେ।
ତ ଯେନ୍ ତତ୍ପରତା ଦେଖାବାର କଥା ପୋଲିସ, ସେଟା ନାଇଁ ଦେଖେଇছে।
ନାଇଁ ଦେଖେଇ ଆଜ୍ଞା, ନାଇଁ ଦେଖେଇ। ଆଉ ଗୋଟେ ସେ ଦିଗ ପରିବର୍ତ୍ତନ ହଉଛି, ଏଇଟା ସମସ୍ତେ କହିପାରିବେ। କାଇଁ ଯେ ବେଲେ ଦେଖୁନ୍, ଯେତେବେଲେ ସେ ଝିଅର ଟ୍ରିଟମେଣ୍ଟ ଚାଲିଲା, ଉଦ୍ଧାର କଲେ, ତାର ଯେନ୍ ମୁହଁର ବାଲ୍ ତାର ମାନେ ଅଲଗା ଗଲା, ତାର ବ୍ଲଡ଼ ଲାଗିଥିବାର ଡ୍ରେସ୍ ଗୁଡ଼ାକ ଅଲଗା ଗଲା, ଫିକିଦେବେ ବୋଇଲେ କି ଫିକି ଦିଅ, ଫିକି ଦିଅ ଯଦି କହିଲେ, ତାପରେ କିଛି ଦିନ ଗଲା ପରେ, 3 ଦିନ ପରେ।